ଶ୍ରୀମତୀ କଳ୍ପନା ଛତାର, କଖଡି ଗ୍ରାମ ପଞ୍ଚାୟତ ସରପଞ୍ଚ।
କାର୍ଯ୍ୟକ୍ରମ ଥିଲା ଆଜ୍ଞା?
ଆଜି ଆମର ମହାନଦୀ ଡିଗ୍ରୀ କଲେଜର ନୂତନ ସ୍ୱାଗତ ଦିବସ ଉପଲକ୍ଷେ +3ର ପ୍ରଥମ ବର୍ଷର ଛାତ୍ରଛାତ୍ରୀମାନଙ୍କୁ ସ୍ୱାଗତ ସମ୍ବର୍ଦ୍ଧନା କରାଯାଏ।
କ'ଣ ଉପଦେଶ ଦେଲେ ଯୋଉ ନୂଆ ଛାତ୍ରଛାତ୍ରୀମାନେ ଯେଉଁମାନେ ଆସିଛନ୍ତି ଏବଂ ଏବେ ଯେଉଁଭଳି ଭାବରେ ଦେଖୁଛନ୍ତି ଘଟଣା ଘଟୁଛି, କ'ଣ ଉପଦେଶ ଦେଲେ ସେମାନଙ୍କୁ?
ପିଲାମାନଙ୍କୁ ଉପଦେଶ ଦେବାର କାରଣ ହେଉଛି ଏଇଆ ଯେ ପିଲାମାନେ ଶୃଙ୍ଖଳିତ ହେଇ ନିଜର ବାପା ମାଆଙ୍କର ଯେଉଁ ଅଛି ମାନେ ଶିକ୍ଷା କେମିତି ପିଲାମାନଙ୍କୁ ଆଗକୁ ବଢ଼ିବା ପାଇଁ, ସେଇ ପରିପ୍ରେକ୍ଷୀରେ ଛୁଆମାନେ ଯେମିତି ପିଲାମାନେ ଛାତ୍ରଛାତ୍ରୀମାନେ ନିଜର ଭବିଷ୍ୟତ ଗଠନ କରିବେ। ଏଇଟା ହେଉଛି ଶିକ୍ଷାର ମନ୍ଦିର କଲେଜ, ଆଉ ହେଉଛି ପିଲାମାନଙ୍କର ଶିକ୍ଷାର ମନ୍ଦିର। ପିଲାମାନେ କେମିତି ଭଲରେ ପାଠ ପଢ଼ିବେ, ଭଲ ଶୃଙ୍ଖଳିତ ରହି ନିଜକୁ ଆଗକୁ ବଢ଼ିବା ପାଇଁ ଚେଷ୍ଟା କରିବେ ଏବଂ ସମସ୍ତଙ୍କୁ ଶ୍ରଦ୍ଧା ଆଉ ଭକ୍ତି କରିବେ। ସେଇଟା ମାନେ ଯେହେତୁ ପିଲାମାନଙ୍କର ପାଣି ପିଇବା ପାଇଁ ଅସୁବିଧା ହେଉଥିଲା, ସେଇ ପରିପ୍ରେକ୍ଷୀରେ ଆଜି ଗ୍ରାମ ପଞ୍ଚାୟତର ସରପଞ୍ଚ ହିସାବରେ ପିଲାମାନଙ୍କ ପାଇଁ ଗୋଟେ ଦିଆଯାଇଛି ଯେ ପିଲାମାନଙ୍କର ପାଣି ପିଇବା ଯେମିତି ତାଙ୍କର ପାଣିଟା ମୁଖ୍ୟ ସ୍ୱାସ୍ଥ୍ୟ ପାଇଁ, ସେଥିପାଇଁ ତାଙ୍କୁ ପାଣିଟା ସୁବିଧା ପାଇଁ ଦିଆଯାଇଛି।
ଇନାଗୁରେସନ୍ ଆମ ରାଜାବାବୁ ଯିଏ କଲେଜର ସଭାପତି, ପିଲାମାନେ ତାଙ୍କୁ ନିବେଦନ କରିଥିଲେ, ପିଇବା ପାଇଁ ସ୍ୱଚ୍ଛ ପାଣି କଲେଜରେ ନଥିଲା। ତେଣୁ କଖଡି ଗ୍ରାମ ପଞ୍ଚାୟତର ବରେଣ୍ୟ ସରପଞ୍ଚ ଶ୍ରୀମତୀ କଳ୍ପନା ଛତାର ମହୋଦୟ ତାଙ୍କ ନିଜ ହାତ ପାଣ୍ଠିରୁ ଆଜି ଗୋଟେ ଆକ୍ୱାଗାର୍ଡ଼ ପିଲାମାନଙ୍କ ପାଇଁ ଲଗେଇଛନ୍ତି। ହଁ, ତେଣୁ ତାଙ୍କୁ ଅଶେଷ ଅଶେଷ ଧନ୍ୟବାଦ। ରାଜାବାବୁ ଏବଂ ସରପଞ୍ଚ ମହୋଦୟଙ୍କୁ ଅଶେଷ ଧନ୍ୟବାଦ ମୁଁ ଜ୍ଞାପନ କରୁଛି।